ଏସିଆ କପ୍ ଫାଇନାଲରେ ଭାରତ ପାକିସ୍ତାନ ମଧ୍ୟରେ କଡ଼ା ଟକ୍କର। 147 ରନ୍ ବିଜୟ ଲକ୍ଷ୍ୟର ପିଛା କରୁଛି ଟିମ୍ ଇଣ୍ଡିଆ। ପ୍ରଥମେ ବ୍ୟାଟିଂ କରି 140 ରନ୍ରେ ଆଉଟ୍ ହେଲା ପାକିସ୍ତାନ। ଭାରତର ବ୍ୟାଟିଂ ବେଳକୁ କିଛି ମିନିଟ୍ ଯାଏଁ ବନ୍ଦ ହୋଇଗଲା ଫ୍ଲଡ୍ ଲାଇଟ୍। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ସ୍ୱର୍ଗତ ଗୋବିନ୍ଦ ସାହୁଙ୍କ ପତ୍ନୀ ଓ ଝିଅ। ଆତ୍ମହତ୍ୟା ଘଟଣାରେ ସନ୍ଦେହ କରି କଲେ ପୁନଃ ତଦନ୍ତ ଦାବି। ମମିତା ମେହେର ହତ୍ୟା ମାମଲାରେ ଜେଲରେ ଆତ୍ମହତ୍ୟା କରିଥିଲେ ଗୋବିନ୍ଦ ସାହୁ। ଝିଅ କହିଲେ, ମମିତାଙ୍କୁ ଯିଏ ମାରିଛି, ବାପାଙ୍କୁ ମଧ୍ୟ ସେ ହତ୍ୟା କରିଛି। ନଭେମ୍ବରରେ ହୋଇପାରେ ନୂଆପଡ଼ା ଉପନିର୍ବାଚନ। ବିହାର ବିଧାନସଭା ନିର୍ବାଚନ ସମୟରେ ହେବ ଉପନିର୍ବାଚନ, ସୂଚନା ଦେଲେ ଭାରତୀୟ ନିର୍ବାଚନ କମିଶନ। ବିଜୟ ନେଇ ତିନି ଦଳର ଦୃଢ଼ୋକ୍ତି। ବିଜେଡି ଓ କଂଗ୍ରେସର ପ୍ରାର୍ଥୀ ଏକ ପ୍ରକାର ଚୂଡ଼ାନ୍ତ। ବିଜେପି ପ୍ରାର୍ଥୀ ସଂସଦୀୟ ଦଳ ବାଛିବ, କହିଲେ ମନମୋହନ। କରୂର ଦଳାଚକଟା ମାମଲାରେ ଗିରଫ ହେବେ କି ସୁପରଷ୍ଟାର ବିଜୟ? ଏଫଆଇଆରରେ ନାହିଁ ବିଜୟଙ୍କ ନାଁ। ମୁଖ୍ୟମନ୍ତ୍ରୀ ଷ୍ଟାଲିନ କହିଲେ, ତଦନ୍ତ ପରେ ସାମ୍ନାକୁ ଆସିବ ସତ। ଷଡ଼ଯନ୍ତ୍ର ଅଭିଯୋଗ ଆଣିଲେ ବିଜୟ। ନିରପେକ୍ଷ ତଦନ୍ତ ଦାବିରେ ମାଡ୍ରାସ ହାଇକୋର୍ଟରେ ପହଞ୍ଚିଲା ଟିଭିକେ ଦଳ। ଏପଟେ 40 ଛୁଇଁଲା ଦଳାଚକଟା ମୃତ୍ୟୁ ସଂଖ୍ୟା। ଟ୍ରମ୍ପଙ୍କୁ ଆକୃଷ୍ଟ କରିବାକୁ ପାକିସ୍ତାନର rock show. White House meeting ବେଳେ ଆମେରିକା ରାଷ୍ଟ୍ରପତିଙ୍କୁ ବିରଳ ଖଣିଜ ସମ୍ପଦର ସାମ୍ପଲ ଦେଖାଇଲେ ପାକ୍ ସେନା ମୁଖ୍ୟ ଆସିମ ମୁନିର। ପାକିସ୍ତାନରେ ନିବେଶ ପାଇଁ ଆମେରିକାକୁ ଆକର୍ଷିତ କରିବାକୁ ଶରୀଫ ଓ ମୁନିରଙ୍କ ଉଦ୍ୟମ। ବିରଳ ଖଣିଜ ସମ୍ପଦ ଖନନ ପାଇଁ ଆମେରିକାକୁ ଗ୍ରୀନ୍ ସିଗ୍ନାଲ ଦେଇସାରିଛି ପାକ୍ ସେନା। ଏବଂ ଦଶହରାକୁ ଧୋଇପାରେ ବର୍ଷା। ଅକ୍ଟୋବର 1ରେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ସମ୍ଭାବନା। 3 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ଆଶଙ୍କା। ଏଣେ ମହାନଦୀ ଓ କାଠଯୋଡ଼ିରେ ବଢ଼ିଛି ଜଳସ୍ତର। ଜଳସମ୍ପଦ ବିଭାଗର ସୂଚନା, 2-3 ଦିନ ଭିତରେ ସ୍ୱାଭାବିକ ହେବ ସ୍ଥିତି।